ବେଳା କି ସୁନ୍ଦର ସେ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କର୍ମ ରୂପ ନେଇ।
ସେ ଧନ ହେଉଛି ମା ଜଗତଜନନୀ। ଜାନକୀ ହେଉଛନ୍ତି ଲକ୍ଷ୍ମୀ, ସେ ସ୍ୱୟଂ ସୀତା ଲକ୍ଷ୍ମୀର ଅବତାର। ଉଦ୍ଭବ ସ୍ଥିତି ସଂହାରୟ କାରିଣୀ କ୍ଲେଶହାରିଣୀ ସର୍ବଶ୍ରେଷ୍କରି ସୀତାଂ ନତଃ ରାମବଲ୍ଲଭାଂ। ତେଣୁ ଇଏ ହେଉଛନ୍ତି ସେଇ କାରିଣୀ ତାରିଣୀ ମା ଜଗତଜନନୀ ମା ସୀତା ଠାକୁରାଣୀ, ଉଦ୍ଭବ ସ୍ଥିତି ପ୍ରଳୟକାରିଣୀ ଯେଉଁ ସୀତା ଆଜି କୁଟୀରରେ ବସିଛନ୍ତି, ତାଙ୍କୁ ହିଁ ଜଗିଛନ୍ତି। ସେଠି ଧନ ନାହିଁ, ସୁନା ନାହିଁ, ସବୁ ସୁନା ତ ଅଯୋଧ୍ୟାରେ ଥୋଇକି ଆସିଛନ୍ତି, ଆଉ ସୁନା କାହିଁ ତାଙ୍କ ଦେହରେ, ଆଭୂଷଣ କାହିଁ, କିଛି ନାହିଁ। ତାହେଲେ ଲକ୍ଷ୍ମଣ ଆଜି ଜଗି ବସିଛନ୍ତି। ମାରିଚ ଚିନ୍ତା କରୁଛି ଇଏ ମୁକ୍ତିର ମାର୍ଗ। ମରକତ ମୃଦୁଳ ଲେବର ଶ୍ୟାମା ଅଙ୍ଗ ଅଙ୍ଗ ପ୍ରତି ଛବି ବହୁ କାମା ନବରାଜୀବ ତରୁ ମୃଦୁ ଚରଣା ପଦ ପଙ୍କଜ ନଖ ଶଶି ଦ୍ୟୁତି ହରଣା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଙ୍ଗ ଅଙ୍ଗ ପ୍ରତିଛବି ବହୁ କାମା। ମାରିଚର ଦେହରେ ଟପ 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 ହେଇକରି ବିଭିନ୍ନ ପ୍ରକାର ଶ୍ୱେତ ବର୍ଣ୍ଣ, ଧବଳ ବର୍ଣ୍ଣ, ଏ ହଳଦିଆ ବର୍ଣ୍ଣ ଏବଂ ସୁନା ବର୍ଣ୍ଣ, ଯେଉଁ ମାରିଚ ଶୃଙ୍ଗ ଦୁଇଟା ଅତି ସୁନ୍ଦର ଦେଖାଯାଉଛି। ଆଉ ସେ ଯେତେବେଳେ ଚଞ୍ଚଳିଆ ଚଞ୍ଚଳିଆ ହେଉଛି ରାମଙ୍କ କୁଟୀର ସାମ୍ନାରେ, ଆଗକୁ ପଳାଉଛି, ପଛକୁ ଘାସ ପୁଳାରେ ଖାଇଦେଉଛି, ଏପଟ ସେପଟ ହେଉଛି। ଭାବୁଛି ମନେ ମନେ, ମୁଁ ସେଟା ଏପରି ହେଲେ ମୋତେ ଆସିକିରି ସୀତାଙ୍କର ଲୋଭ ଆସିବ, ରାମ ମାରିବାକୁ ଆସିବେ। ତେଣୁ ସେ ସେଇ ପ୍ରକାର କର୍ମ ସେ ଦେଖେଇଦେଲା। ଅତି ବିଚିତ୍ର କଛୁ ବରନି ନ ଯାଇ, ପ୍ରମୁଖ ଦେହ ମନେ ରଚିତ ମନାଇ। ସୀତା ପରମ ରୂପେ ରାମ ଦେଖା, ଅଙ୍ଗ ଅଙ୍ଗ ସୁମନୋହର ବେଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୀତା ଦେଖିଲେ ସେ ମୃଗକୁ, ଭଗବାନ କହିଲେ, ପ୍ରଭୁ ହେ ରାମ, ମୋର କଥା ଟିକେ ରଖ। ବହୁତ ଦିନ ହେଲାଣି, 14 ବର୍ଷ ସରିବାକୁ ଯାଉଛି, ମୁଁ ଆଜି ଗୋଟେ କଥା ତୁମକୁ ମାଗିବି, ମୋତେ ଦିଅ। ସେଠୁ କ'ଣ କହୁଛନ୍ତି ସୀତା? ସୁନହୁ ଦେବ ରଘୁ ମେରା କୃପାଲା, ଏହି ମୃଗ କର ଅତି ସୁନ୍ଦର ଥାଲା।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ପ୍ରଭୁ, ଏ ମୃଗଟିକୁ ମୋତେ ମାରିକି ତା ଛାଲଟିକୁ ମୁଁ ରଖିବି, ଛାଲଟିରେ ମୁଁ ବସିବି, ଶୟନ କରିବି। ମୁଁ ଜାଣିଥିବି ବଣକୁ ଆସିଥିଲି, ଗୋଟେ ଅପୂର୍ବ ଜିନିଷ ନେଇଥିବି, ଅଯୋଧ୍ୟାପୁରରେ ସମସ୍ତେ ଟିକେ ଖୁସି ହେବେ, ମୋ ମା ମାନେ ଖୁସି ହେବେ, ଏଇ ଅପୂର୍ବ ଜିନିଷଟିକୁ ମୋତେ ଆଣିକି ଦିଅ। ସତ୍ୟସନ୍ଧ ପ୍ରଭୁ ବଧ କରିଏ, ସତ୍ୟସନ୍ଧ ପ୍ରଭୁ ବଧ କରିଏ, ଆନାହୁ ଚର୍ମ କରତ ବୈଦେହୀ, ସୁନହୁ ଦେବ ରଘୁବୀର କୃପାଲା, ଏହି ମୃଗ କର ଅତି ସୁନ୍ଦର ଥାଲା।
ଆମର ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ, ଯେଉଁଟାକି ଆମେ ବିଗତ ସ୍କୁଲ ମାନଙ୍କରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲେ, ସାହିତ୍ୟ ଆକାରରେ ଗୀତଟି ଲେଖା ହେଇଥିଲା। ସେଇ ଗୀତ ଆଜି ମନେ ପଡ଼ିଯାଉଛି। ଶରଧାରେ ସୀତା ବୋଲନ୍ତେ ଚାହଁ ଚାହଁ, ମାରିଚରେ ଏକ କୁରଙ୍ଗେ ତା ଦେହ। ଇନ୍ଦ୍ର ନୀଳମଣି ପରାୟ ବେନି ଶୃଙ୍ଗ ରୁଚିର, ପ୍ରବାଳ ଝଲିକି କରି ତାରି ଖୋରା ସୁନ୍ଦର। ଇନ୍ଦ୍ର ନୀଳମଣି, ତାର ଚାରୋଟି ଖୁରା ହେଉଛି କ'ଣ? ସ୍ୱର୍ଣ୍ଣବର୍ଣ୍ଣ ଶରୀର, ରୂପାର ଟୋପା ସହିତ ରୂପା ଟୋପା ଗୁଡ଼ିକ ଯେଉଁ ଅଛି ତା ଦେହରେ ଫୁଟ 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 ହେଇକି ସେଟା ରୂପାର ସଦୃଶ୍ୟ। ତାର ଶୃଙ୍ଗ, ଯେଉଁ ମୃଗ ଶୃଙ୍ଗ ଅଛି, ସେ ନୀଳ ଇନ୍ଦ୍ର ନୀଳମଣି, ମାନେ ଚନ୍ଦ୍ରବିନ୍ଦୁ ସହିତ ଯେଉଁଟାକି ଆମର ଦେଖାଯାଆନ୍ତି ବର୍ଷା ଦିନେ ଇନ୍ଦ୍ରଧନୁ ସଦୃଶ୍ୟ। ପ୍ରବାଳ ସମୁଦ୍ର ଯେଉଁ ଚିକଣ ପଥରର, କାଳିମା ପଥରର ପାଦ ଗୁଡ଼ିକ ତା ଦେଖାହେଉଛି, ଖୁରା ଗୁଡ଼ିକ। ଏ ପ୍ରକାର ସୁନ୍ଦର ରୂପକୁ ଦେଖିକିରି ସୀତା ପ୍ରଲୋଭିତ ହୋଇଯାଇଛନ୍ତି। ରାମକୁ କହୁଛନ୍ତି, ହେ ପ୍ରଭୁ, ଆଉ ଟିକେ ତାର କ'ଣ ରୂପ ଅଛି କହୁଛି, ତେବେ ନିଶ୍ଚିତ ତାକୁ ଆଣ। ଟୋପା ରହିଅଛି ରୂପାର ଦେଖ ପାର କି ରଙ୍ଗରେ ଚାହେଁ କୁରଙ୍ଗେ କେତେ ତରଙ୍ଗ ହୁଏ। ଆମେ କହିବା, ସେ ତ ମାରିଚ ଅସୁର ପୁରୁଷଟିଏ ଥିଲା, ସେ ଆଜି ମୃଗଟିଏ ହେଲା, ମାୟା ମୃଗଟିଏ ହେଲା। କିନ୍ତୁ କୁରଙ୍ଗୀର ବ୍ୟବହାର କାହିଁ ହେଇଛି? ବିଶ୍ୱନାଥ କୁରିଆଙ୍ଗ ଲେଖିଲେ। ଆମର ହନୁମାନ ମହାରାଜ ଯେଉଁ ମହାନାଟ ଲେଖିଛନ୍ତି ହେମ କୁରଙ୍ଗୀ ନଚପୁର ବାର୍ତ୍ତା, ତାକୁ ବି କୁରଙ୍ଗୀ ଲେଖିଲେ। ଏ ତ ସ୍ତ୍ରୀଲିଙ୍ଗରେ ଦେଖିବା, ମାୟା ମୃଗ ମାରିଚ ହେଉଛି ପୁରୁଷ ଲିଙ୍ଗ, ପୁଲିଙ୍ଗ, କିନ୍ତୁ ସ୍ତ୍ରୀଲିଙ୍ଗର ବ୍ୟବହାର କାହିଁ କରାହେଇଛି? କୁରଙ୍ଗୀ, କୁରଙ୍ଗୀ ଯେଉଁ ରଙ୍ଗଟା ଆମେ ଆଜି ପର୍ଯ୍ୟନ୍ତ ଦେଖିନଥିଲେ, ଅତି ବିଚିତ୍ର ରଙ୍ଗ। ତେଣୁ ବିଚିତ୍ର ରଙ୍ଗ କୁରଙ୍ଗୀ ମଧ୍ୟ କୁହାଯାଏ। ତେଣୁ ହରିଣକୁ ମଧ୍ୟ ହରିଣ ନ କହିକିରି, କୁରଙ୍ଗ ନ କହିକି କୁରଙ୍ଗୀ, ଏ କୁରଙ୍ଗୀ ବିଚିତ୍ର ଭାବରେ କୁରଙ୍ଗୀ ଭାବରେ ଯେଉଁ ମୃଗଟି ଆସିଛି, ତୁମେ ଯାଅ ତାକୁ ମାରିକିରି ଆଣିବ। ଯାଅ ପ୍ରାଣନାଥ ମାରିଣ ଧରି ଆଣ ମୃଗକୁ, ଶରଧା ବଳିଛେ ନାଥ ହେ।
ବଡ଼ ଦେଉଳରେ ବିଜେ ଜଗା କାଳିଆରେ, ଭଉଣୀ ସୁଭଦ୍ରା ସଙ୍ଗେ ଭାଇ ବଳିଆ। ରତନ ବେଦୀରେ ବସି ସେ ଡାକୁଅଛି ହସି ହସି, ରତନ ବେଦୀରେ ବସି ସେ ଡାକୁଅଛି ହସି ହସି, ରଙ୍ଗଧର ଦିଶୁଛି ଭାରି ବଢ଼ିଆରେ, ଭଉଣୀ ସୁଭଦ୍ରା ସଙ୍ଗେ ଭାଇ ବଳିଆ।
ଦୁଇ ଥାଏ ସବୁ ମନ ମୋହି, ହାତ ନାହିଁ ପାଦ ନାହିଁ ଚଉଦିଗେ ବିରାଜଇ। ଚକା ଚକା ଆଖି ଦୁଇ ଯାଏ ସବୁ ମନ ଛୁଇଁ। ନନ୍ଦୀ ଘୋଷରୁ ଦେଖେ ସେ ହୋ ନୀଳାଚଳରୁ ଦେଖେ ସେ, ନନ୍ଦୀ ଘୋଷରୁ ଦେଖେ ସେ, ସେ ନୀଳାଚଳରୁ ଦେଖେ ସେ, ନୀଳାଚଳରୁ ଦେଖେ ସେ ସାରା ଦୁନିଆରେ। ଭଉଣୀ ସୁଭଦ୍ରା ସଙ୍ଗେ ଭାଇ ବଳିଆରେ, ବଡ଼ ଦେଉଳରେ ବିଜେ ଜଗା କାଳିଆ। ସେ ପରା ଭକତ ସଖା ଡାକ ଶୁଣି ଦିଏ ଦେଖା, ପରଖୁଥାଏ କେତେ ସେ ଭାଙ୍ଗି ପୁଣି ଗଢ଼େ ଏକା। ସେ ପରା ଭକତ ସଖା ଡାକ ଶୁଣି ଦିଏ ଦେଖା, ପରଖୁଥାଏ କେତେ ସେ ପୁଣି ଗଢ଼େ ଏକା। ରସିକ ନାଗର ବର ସେ ରାଧିକାର ଚିତ ଚୋର, ରସିକ ନାଗର ବର ସେ ରାଧିକାର ଚିତ ଚୋର, ରାଧିକାର ଚିତ ଚୋର ବାଙ୍କ ଚୁଡ଼ିଆରେ। ଭଉଣୀ ସୁଭଦ୍ରା ସଙ୍ଗେ ଭାଇ ବଳିଆରେ, ବଡ଼ ଦେଉଳରେ ବିଜେ ଜଗା କାଳିଆ। ରତନ ବେଦୀରେ ବସି ସେ ଡାକୁଅଛି ହସି ହସି, ରତନ ବେଦୀରେ ବସି ସେ ଡାକୁଅଛି ହସି ହସି। ରଙ୍ଗ ଦର ଦିଶୁଛି ଭାରି ବଢ଼ିଆରେ, ଭଉଣୀ ସୁଭଦ୍ରା ସଙ୍ଗେ ଭାଇ ବଳିଆରେ, ବଡ଼ ଦେଉଳରେ ବିଜେ ଜଗା କାଳିଆରେ। ଭଉଣୀ ସୁଭଦ୍ରା ସଙ୍ଗେ ଭାଇ ବଳିଆରେ, ବଡ଼ ଦେଉଳରେ ବିଜେ ଜଗା କାଳିଆରେ। ଭଉଣୀ ସୁଭଦ୍ରା ସଙ୍ଗେ ଭାଇ ବଳିଆ।
କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କର୍ମରୂପ ନେଇ